ବଦଳେନି। ସମାଜ ବଦଳେଇବା ପାଇଁ କଡ଼ା ଆଇନ ଦରକାର ନାହିଁ, ମାନସିକତାର ପରିବର୍ତ୍ତନ ଆସିବା ଦରକାର।
କଣ ଦରକାର ତାହେଲେ?
ଯୋଉମାନେ ଆଗରୁ ଥିଲେ, ମୁଁ କହୁନାହିଁ ଯେ ବିଗତ ନବୀନ ବାବୁଙ୍କ ସରକାର ଯୋଉମାନେ ସରକାରରେ ଥିଲେ ସେମାନେ ସମସ୍ତେ ଏଥିରେ ଇନଭଲ୍ଭ ନୋ, କି ବର୍ତ୍ତମାନ ଯିଏ ଅଛନ୍ତି ବା ଦିଲ୍ଲୀରେ ଯୋଉ ଜାଗାରେ ସମସ୍ତେ ଏଥିରେ ଇନଭଲ୍ଭ ନଥାନ୍ତି, କିନ୍ତୁ ଗୋଟେ ଇଣ୍ଟେନସନ ଥିବା ଦରକାର। ଯଦି ଆପଣଙ୍କର ମାନସିକତା ଏହା ଯେ ଯେତେବେଳେ ଆମେ ଦେଖୁଛେ 25 ଲକ୍ଷ ପିଲା ନିଟ୍ରେ ବସିଲେ, ତାପରେ ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବୟାନ ଆସିବ ଏଥିରେ କିଛି ହେଇନାହିଁ, ଏଥିରେ ସବୁ ଠିକ ଅଛି, ଏକ୍ଜାମ ପେପର ଲିକ୍ ହେଇନାହିଁ, ତାହେଲେ ଆପଣ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି? କାହିଁକି ମନ୍ତ୍ରୀ ମହୋଦୟ ସାମ୍ନାକୁ ନ ଆସିବା ଆଉ କହିବେ ଏଠି କଣ ହେଇଛି, ଏହାର ପ୍ରପର ଇନଭେଷ୍ଟିଗେସନ କରାଯିବ? ଆମେ ପ୍ରଥମେ କାହିଁକି ଗୋଟେ ଡିନାୟାଲ ମୋଡକୁ ଚାଲି ଯାଉଛେ? ଓଡ଼ିଶାରେ ଯେତେବେଳେ କଥା ସାମ୍ନାକୁ ଆସିଲା, ଆମେ କହୁଛେ ଅମିନ, ଏବେ ତ ଅମିନ ଆରଆଇ ପାଇଁ ପିଲାମାନେ ରାସ୍ତାରେ ଘାଟରେ ବସୁଛନ୍ତି। ଆପଣ ଦେଖନ୍ତୁ ପୋଷ୍ଟାଲ ଏକ୍ଜାମ ଯୋଉମାନେ ପୋଷ୍ଟାଲରେ ସବୁ ପାଇଛନ୍ତି, ଚାକିରି କରୁଛନ୍ତି, ଆପଣଙ୍କର କ୍ଲାସ 3 ଏମ୍ପ୍ଲୟି ଯୋଉମାନେ ଲୋୟର ଗ୍ରେଡରେ, ସେମାନଙ୍କର ଦେଖିବେ ସମସ୍ତଙ୍କର ଫେକ୍ ସାର୍ଟିଫିକେଟ ବାହାରୁଛି। ବାହାରୁଛି ନା ନାଇଁ? ବାହାରୁଛି। ତାହେଲେ କେମିତି ହଉଛି? କିଏ ସାର୍ଟିଫିକେଟ ବାହାର କରୁଛି? ଆଚ୍ଛା, କୋଉ କୋଉ ଜାଗାରେ ହେଇନାହିଁ ମତେ କୁହନ୍ତୁ। ଯେମିତି ରବି ଭାଇ କହୁଥିଲେ, ମୁଁ ତ ଆପଣଙ୍କୁ କହିବି 2016ରେ ଉତ୍ତରପ୍ରଦେଶରେ ହେଇଥିଲା, 2021ରେ ୟୁପିରେ ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ଗୁଜରାଟରେ ହେଇଥିଲା ସର୍ଭିସ ସିଲେକ୍ସନ ବୋର୍ଡ ଏକ୍ଜାମ, 2022ରେ ପୁଣି ଉତ୍ତରପ୍ରଦେଶ ଲେଖପାଲ ରିକ୍ରୁଟମେଣ୍ଟ ଏକ୍ଜାମ, ସବୁ ଜାଗାରେ ହଉଛି। ମହାରାଷ୍ଟ୍ରରେ ହେଇଥିଲା 2018 ନା 19ରେ। ଶୁଣନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ୟାର ଗୋଟେ ର୍ୟାକେଟ ଚାଲିଛି। ୟାକୁ କେବଳ ଆପଣ ଓଡ଼ିଶା କଣ୍ଟେକ୍ସଟ ଦେଖନ୍ତୁ ନାହିଁ, ଆମର ଗୋଟେ ମାନସିକତା ରହିବା ଦରକାର। ଆମେ ପ୍ୟାନେଲରେ ଯୋଉମାନେ ଅଛେ, ଆମେ ସମସ୍ତେ ଗୋଟେ କଥାରେ ତ ଆଟଲିଷ୍ଟ ସହମତ ହବା। ଏଠି ଜଣେ ସାନ ଭାଇ ଆମ ସାଙ୍ଗରେ ବସିଛନ୍ତି, ତାଙ୍କ ଭଳି ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି।
ଓକେ।
ଯୋଉମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଯୋଉମାନଙ୍କର ବାପା ମା ତାଙ୍କୁ କଷ୍ଟରେ ପାଠ ପଢାଉଛନ୍ତି, ସେମାନେ ଯୋଉମାନେ 20 ଲକ୍ଷ 15 ଲକ୍ଷ ଟଙ୍କା ଦେଇପାରିବେ ନାହିଁ, ମେଧାବୃତ୍ତି ଅନୁସାରେ ବା ତାଙ୍କର ମେଧା ତାଲିକା ଅନୁସାରେ ଆଗକୁ ଯିବେ, ସେମାନଙ୍କ ପାଇଁ ଆଟଲିଷ୍ଟ ଗୋଟିଏ ତ ଆସୁରାନ୍ସ ଆଣନ୍ତୁ।
ଓକେ।
ଗୋଟିଏ କଥା ମୋହନ ସରକାର କହିବେ କି ଗତ ସେ ସୂଚନା ଯାହା ତ ହେଇଗଲା ହେଇଗଲା, ଆଉ ତ ସେ କଥା ଆସିପାରିବ ନାହିଁ। ଜଣେ ଭାଇ ତ ଏଠି ଫାଇଟ୍ କରୁଛନ୍ତି ଆଇନ ପାଇଁ।
ନାଇଁ, ସେଇ କଥା କହିଲା ପରେ ଆପଣ ତ ବିଶ୍ୱାସ ବି ହଉନି ନା।
ମୁଁ କହିବା କଥା, ଏଇ କଥାରେ ବିଶ୍ୱାସ ଆସିବ ନାହିଁ, ଫଳେ ନ ପରିଚୟତେ।
ହଁ, ଅନିଲ ବାବୁ, ଫଳେ ନା ପରିଚୟ ତ ହବ କି?
ଆପଣଙ୍କୁ କାମରେ କରି ଦେଖାଇବାକୁ ପଡିବ। ମୁଁ 30 ସେକେଣ୍ଡ।
ହଁ
ମୋହନ ମାଝୀ ସରକାର ଏବେ କହିବେ କି ଆପଣ ଏ ସ୍ୱର ହେଇଥିଲା ବୋଲି କହିଦେଲେ, ଏମିତି ଓଡ଼ିଶାରେ ଆଉ ବହୁତ କିଛି ହେଇଛି, କିନ୍ତୁ ଆପଣ କାହିଁକି କହୁନାହାନ୍ତି ଯୋଉମାନେ ପ୍ରିଭିୟସ ଗଭର୍ଣ୍ଣମେଣ୍ଟରେ ଏଥିରେ ଇନଭଲ୍ଭ ଥିଲେ ସେମାନଙ୍କୁ ଆମେ କଡା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବୁ, ସେମାନଙ୍କୁ ଜେଲରେ ଭର୍ତ୍ତି କରିବୁ?
ହଁ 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 ହଁ। ଠିକ ଅଛି ଅନିଲ ବାବୁ, ୟାର ଉତ୍ତର ଦିଅନ୍ତୁ। ଠିକ ଅଛି ପ୍ରଶାନ୍ତ ବାବୁ, ଅନିଲ ବାବୁ ଉତ୍ତର ଦିଅନ୍ତୁ, ୟାର ଫଳେ ନା ପରିଚୟ ତ ହବ କି ନାହିଁ?
ନାଇଁ, ବିଲକୁଲ ହବ, ନିଶ୍ଚିତ ଭାବରେ ହବ।
ହଁ
ଏବଂ ଦେଖନ୍ତୁ, ଯୋଉ କଥା ପ୍ରଶାନ୍ତ ଭାଇ କହୁଥିଲେ ଟିକେ,
ନାଇଁ, କାର୍ଯ୍ୟାନୁଷ୍ଠାନ କାହିଁକି ପୁରୁଣା ସରକାର
ହଁ,
ନାଇଁ, ସେଇ କଥା କାଲି, ନାଇଁ, ସେଇ କଥା, ନାଇଁ, ସେଇ କଥା ମଧ୍ୟ ଗତକାଲି ବିଧାନସଭାରେ ଆଲୋଚନାରେ ସ୍ଥାନ ପାଇଥିଲା।
ଯୋଉମାନେ ଏଥିରେ କରପସନ ଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ ନିଆଯାଉ ନାହିଁ?
ସେ ସମୟରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଆପଣ ଦେଖିବେ, ଚିଫ ମିନିଷ୍ଟର କହିଛନ୍ତି ଯେଉଁଗୁଡ଼ିକର ଇରେଗୁଲାରିଟିଜରେ ଅଣ୍ଡର ଇନଭେଷ୍ଟିଗେସନ ଗତ ସମୟରେ ଆରମ୍ଭ ହୋଇଥିଲା, ବିଭିନ୍ନ କାରଣ ପାଇଁ ବନ୍ଦ ହେଇଛି, ସେଗୁଡ଼ିକୁ ଆମେ ରିଇନଭେଷ୍ଟିଗେଟ୍ କରିବୁ।
ହଁ ହଁ ହଁ।
ଏବଂ ଯେଉଁ କଥା ମୁଁ ସବୁବେଳେ କୁହେ ଯେ common sense is a law.
ହୁଁ
ଆଇନ ନଥିଲା ତା ନୁହେଁ, ଆଇନ ଥିଲା, କିନ୍ତୁ ଆଇନ ଆଣିବାର ଆବଶ୍ୟକତା କାହିଁ ପଡ଼ିଲା?
ହୁଁ ହୁଁ
ଏଇଥିପାଇଁ ଆବଶ୍ୟକତା ପଡ଼ିଲା, ଓଡ଼ିଶାରେ ଯେଉଁ ପ୍ରକାର ଗୋଟେ ଏନଭାୟରନମେଣ୍ଟ ତିଆରି ହେଇଛି, ଗୋଟେ ପିଲାମାନଙ୍କ ମଧ୍ୟରେ ସାଇକୋଲୋଜି ତିଆରି ହେଇଯାଇଛି ଯେ ସରକାରୀ ଚାକିରିଟା ବାହାରିଲା ମାନେ ବିକ୍ରି, ଏଥିରୁ 50% ଚାକିରି ବିକ୍ରି ହେଇଗଲା।
ହୁଁ। ଏମିତି କଣ ସତରେ ମାନସିକତା ହେଇଯାଇଛି ପିଲାଙ୍କର?
ବିଲକୁଲ ତିଆରି ହେଇଛି। ଆପଣ ଆଚାର୍ଯ୍ୟ ବିହାର ଯାଇକରି ଓପନ ଡିବେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆହ୍ୱାନ କରୁଛି।
ହଁ ହଁ
ଆପଣ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଯେଉଁମାନେ ପଢ଼ାପଢ଼ି କରିକି ଦଉଛନ୍ତି ପରୀକ୍ଷା, ମୁଁ ସେମାନଙ୍କ ପାଖକୁ ଅନେକ ସମୟରେ ଯାଏ, ଆପଣ ଗୋଟେ ଓପନ ଡିବେଟ୍ କରନ୍ତୁ, ସେଠି ଗୋଟେ
ହଁ
ନାଇଁ, ମାନସ ବାବୁ, ଆଉ ଗୋଟେ କଥା,
ଜନମତ ନେଇଯାଆନ୍ତୁ। ତେଣୁ
ହଁ ହଁ
ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ, ରେଲୱେ, ନାଇଁ
ଦ୍ୱିତୀୟ କଥା ହେଲା ଯେ ନାଇଁ, ଏକ୍ଜାମରେ ଘୋଟାଲାକୁ ରୋକିବା ପାଇଁ ହେଲେ ପଲିଟିକାଲ will power ନିଶ୍ଚିତ ଭାବରେ ଦରକାର, କଡ଼ା ଆଇନ ନିହାତି ଦରକାର।
Anil babu, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଗୋଟେ ସର୍ବଭାରତୀୟ ସ୍ତରର ଏକ୍ଜାମ,
ଏବଂ ସବୁଠୁ
ହଁ ହଁ
ରେଲୱେ ରିକ୍ରୁଟମେଣ୍ଟ ବୋର୍ଡଟା ଗୋଟେ ସର୍ବଭାରତୀୟ ସ୍ତରର ଏକ୍ଜାମ,
ହେଲା
ହଁ
ଏବଂ ଯେତେବେଳେ ବାହାରିଲା ସେତେବେଳେ ତା ଦେହରେ ଘୋଟାଲା ବାହାରିଲା।
ଯୋଉ ରାକେଟ କାମ କରୁଛି ସେ ରାକେଟକୁ ଧରିବା ଦରକାର ନିଶ୍ଚିତ ଭାବରେ।
ହଁ।
ଭାରତୀୟ ଜନତା ପାର୍ଟିର ସରକାର ତାକୁ କରିବ।
ଆରଆରବି ଏକ୍ଜାମଟା ଯେତେବେଳେ
ଓକେ, ଇପ୍ସିତା ମ୍ୟାଡାମ, ପିଲାମାନଙ୍କର ମାନସିକତା ହେଇଯାଇଛି ଯେ ଏଠି ଚାକିରି ବିକ୍ରି ହୁଏ।
ଦେଖନ୍ତୁ, ଯୋଉଟା କଥା ଆପଣ ପ୍ରଶାନ୍ତ ଭାଇଙ୍କି କୋଶ୍ଚିନ୍ କଲେ କାହିଁକି ଭରସା ଆସୁନାହିଁ, ତା ଉତ୍ତର ମୁଁ ରଖିବାକୁ ଚାହୁଁଛି। ଏଇଥିପାଇଁ ଭରସା ଆସୁନାହିଁ, ଯୋଉ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ 10 ବର୍ଷ, 12 ବର୍ଷ, 15 ବର୍ଷ ଯୋଉ ରାଜ୍ୟରେ କଲାଣି, ସେଠି ଏବେ ବି ପେପର ଲିକ୍ ହଉଛି, ଏକ୍ଜାମ
ହଁ ହଁ
ତା ସବୁଠି ସବୁ ଚାଲିବ ଆଉ ତାହେଲେ ସବୁଠି ଓପନ କରିଦିଅ, ସବୁଠି ଚାକିରି ବିକ୍ରି କରିଦିଅ, ସବୁଠି ଘୋଟାଲା କରିଦିଅ।
ସ୍କାମ ହଉଛି। 2023 ମସିହାରେ ନା ଶୁଣନ୍ତୁ, ତେଲେଙ୍ଗାନା ଶୁଣନ୍ତୁ, ମୁଁ
ବଡ଼ ଅଦ୍ଭୁତ ମାନସିକତା,
ହଁ ହଁ
କହୁଛି କଣ ପାଇଁ ଭାରତୀୟ
ବଡ଼ ଅଦ୍ଭୁତ ମାନସିକତା।
ହଁ
ଜନତା ପାର୍ଟି ଓଡ଼ିଶାରେ କଣ କରିବାକୁ ଚାହୁଁଛି ସେଇ କଥାଟା ମୁଁ ଆପଣଙ୍କୁ କହୁଛି।
ହଁ, ଆପଣ କେମିତି ଜାଣୁଛନ୍ତି ସେଟା?
ଏମାନେ ରୁଲ ଆଣନ୍ତି, ଲ ଆଣନ୍ତି, କିନ୍ତୁ ଆଗକୁ କାର୍ଯ୍ୟକାରୀ ବହୁତ ଦୂରର କଥା।
ହଁ ହଁ ହଁ
ତେଲେଙ୍ଗାନାରେ ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ରିକ୍ରୁଟମେଣ୍ଟ 2022ରେ, ଉତ୍ତରପ୍ରଦେଶରେ ଲେଖପାଲ ରିକ୍ରୁଟମେଣ୍ଟ, 21ରେ ଆପଣ
ହଁ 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 ହଁ
ତେଲେଙ୍ଗାନା ତ କଂଗ୍ରେସ ସରକାର ଅଛି।
ଗୁଜୁରାଟରେ, 20ରେ ୟୁପିରେ, ଏମିତି ବହୁତ ଏକ୍ଜାମ ସ୍କାମ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ହେଇଛି।
ହଁ ହଁ ହଁ
ମୁଁ ଆପଣଙ୍କୁ ଏଠି କହୁଛି, ଏବେ ବି ଯିଏ ଏକ୍ଜାମ ସ୍କାମରେ ଇନଭଲ୍ଭ ଅଛନ୍ତି, ପେପର ଲିକ୍ ସ୍କାମରେ ଇନଭଲ୍ଭ ଅଛନ୍ତି, ଗୃହମନ୍ତ୍ରୀ ବାହାରକୁ ପ୍ରୁଫ ଆଣନ୍ତୁ, ତାଙ୍କୁ ଦଣ୍ଡ ଦିଆଯାଉ।
ହଁ ହଁ। ଓକେ, ପ୍ରୁଫ ଆଣିବେ କି?
ଖାଲି ବାହାରେ ବସିକି ଗପିଲେ ଏଠି ଏଇ ଜିନିଷ କାହାକୁ ଏଠି ମାନେ ଆଲିଗେସନ ଲଗେଇଦେଲେ ପ୍ରୁଫ ହେଇଯିବନି।
ପ୍ରୁଫ ଆଣିବେ କି ଅନିଲ ବାବୁ? ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ କଥା ହଉଛି, ଟିକେ ଶାଳୀନତା ବି ବ୍ୟବହାର କରିବା। ଅନିଲ ବାବୁ ଉତ୍ତର ଦେବେ ଯେ ପ୍ରମାଣ ଆଣିବେ କି ଆଗକୁ?
ନାଇଁ, ନିଶ୍ଚିତ ଭାବରେ ଯୋଉ ଗତକାଲି ମଧ୍ୟ ସେ କଥା ଆଲୋଚନା ହେଇଛି, ମୁଁ ମଧ୍ୟ ସେ କଥା ଆଉଥରେ ପୁନଃ ଉଲ୍ଲେଖ କରୁଥିଲି।
ହଁ ହଁ
ଏବଂ ମୂଳ କଥାଟି ହେଲା କ'ଣ, ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି। ବିରଞ୍ଚି ସାହୁ, ସେ ଓଡ଼ିଶା ଷ୍ଟାଫ ସିଲେକ୍ସନର ଯିଏ ଚେୟାରମ୍ୟାନ ଥିଲେ, ତାଙ୍କର ଷ୍ଟେନୋ ଥିଲା।
ହଁ। ଓକେ।
ଷ୍ଟେନୋ ଗୋଟେ ଗ୍ରୁପ 3 ପୋଷ୍ଟ, ହଁ, ମେମ୍ବର ଜଣେ, ମାନେ ମେମ୍ବରର ଷ୍ଟେନୋ ଥିଲା।
ଚେୟାରମ୍ୟାନଙ୍କର ନୁହେଁ, ସେ ମେମ୍ବରଙ୍କର, ଚେୟାରମ୍ୟାନଙ୍କର ନୁହେଁ, ମେମ୍ବରଙ୍କର, ଅନ୍ୟ ଜଣେ।
ତା ପାଖରେ ଯେତେବେଳେ ଭିଜିଲାନ୍ସ ଧରିଲା, ଏକ ତ 4 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବାହାରିଲା, 150 ଆଡମିଟ୍ କାର୍ଡ ବାହାରିଲା, କୋଶ୍ଚିନ୍ ବାହାରିଲା, ମେରିଟ ଲିଷ୍ଟ ବାହାରିଲା।
ହଁ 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 ଓକେ,
ଯଦି ଷ୍ଟେନୋ ଦଉଥିଲା ଚାକିରି ବିଜେଡି ସରକାର ସମୟରେ, ମୁଁ କୋଉ
ହଁ
ମାନସ ଭାଇ,
ମୁହଁରେ ଏମାନେ ଇଏ ତ ଗୋଟେ ଖୁଲ
ହଁ
ମାନସ ଭାଇ, ଯେବେଠୁ ବିଜେପି ଓଡ଼ିଶାରେ ଶାସନକୁ ଆସିଲାଣି,
ପ୍ରମାଣିତ ହୋଇଥିବା ଦୁର୍ନୀତି, ପ୍ରମାଣିତ ହୋଇଥିବା ଦୁର୍ନୀତି,
ହଁ
ଲାଷ୍ଟ 6 ମାସ ଭିତରେ ଯେତିକି ଆଲିଗେସନ ଆଣିଛି, ଖାଲି ଆଲିଗେସନ ଆଣିଛି, ପ୍ରମାଣ କଣ
ଓକେ, ହଁ
ବିଲକୁଲ ଆଲିଗେସନ ଅଣାଯିବ।
ଦେଇଛି? ପ୍ରମାଣ କଣ ଦେଇଛି?
ହଁ
ପ୍ରମାଣ
ପ୍ରମାଣ ଏମାନଙ୍କ
ନାଇଁ,
ଗଣମାଧ୍ୟମରେ ଅଛି,
ପାଖରେ କିଛି ନାହିଁ।
ପ୍ରମାଣ ମୁଁ ଗୋଟେ ଦେବାକୁ ଚାହୁଁଛି।
ପ୍ରମାଣ ଗଣମାଧ୍ୟମରେ ଅଛି।
ଏମାନଙ୍କୁ ନବୀନ ଫୋବିଆ ଛାଡୁନି, ଏମାନଙ୍କ ଭିତରେ ନବୀନ ଫୋବିଆ ରହିଛି।
ଓକେ, ଗୋଟେ ଛୋଟିଆ ବ୍ରେକ୍ ନେବି, ତାପରେ ପ୍ରମାଣ ଦେବେ।
ଏମାନେ ଏବେ ବି ବିରୋଧୀ ଦଳର ଏମାନଙ୍କର ହ୍ୟାଙ୍ଗଓଭର ଯାଇନି।
ଗୋଟେ ଛୋଟିଆ ବ୍ରେକ୍ ନେବି, ତାପରେ ଆଲୋଚନା ଜାରି ରହିବ। ଛୋଟିଆ ବ୍ରେକ୍ର ସମୟ ଅଛି।